ବଙ୍ଗୋପସାଗରରେ ଦାନା ବାନ୍ଧିବ ବାତ୍ୟା। ପାଗ ଅନୁକୂଳ ଅଛି। ଆସନ୍ତା ସପ୍ତାହରେ ସୃଷ୍ଟି ହେବ ସାଇକ୍ଲୋନ୍। ଏବେ ଉତ୍ତର ଆଣ୍ଡାମାନ ସାଗର ଓ ସଂଲଗ୍ନ ଅଞ୍ଚଳରେ ଘୂର୍ଣ୍ଣିବଳୟ କେନ୍ଦ୍ରୀଭୂତ ରହିଛି। ଆଜି କିମ୍ବା ଆସନ୍ତାକାଲି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 22 ତାରିଖ ସକାଳ ସୁଦ୍ଧା ଅବପାତରେ ପରିଣତ ହେବ ଲଘୁଚାପ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅଧିକ ଘନୀଭୂତ ହେବ ଡିପ୍ରେସନ। 23 କିମ୍ବା 24 ତାରିଖ ବେଳକୁ ସୃଷ୍ଟି ହୋଇପାରେ ସାଇକ୍ଲୋନ୍। 24 ରାତି କିମ୍ବା 25ରେ ଉପକୂଳ ଛୁଇଁପାରେ। ତେବେ ଏହା କେଉଁ ଉପକୂଳ ଅତିକ୍ରମ କରିବ, ତୀବ୍ରତା କେତେ ରହିବ, 22 ତାରିଖରେ ଡିପ୍ରେସନ ହେବା ପରେ ସ୍ପଷ୍ଟ ହେବ ବାତ୍ୟାର ଗତିପଥ। 23 ତାରିଖ ସକାଳ ଯାଏ ରାଜ୍ୟରେ ବଡ଼ ବର୍ଷା ସମ୍ଭାବନା ନାହିଁ। 22 ତାରିଖରୁ ମତ୍ସ୍ୟଜୀବୀଙ୍କୁ ଗଭୀର ସମୁଦ୍ର ମନା। ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ 22ରେ ଘଣ୍ଟା ପ୍ରତି ପବନର ବେଗ 45ରୁ 55 କିଲୋମିଟର ରହିପାରେ। ଝଟକା ପବନର ବେଗ 65 କିଲୋମିଟର ରହିବ। ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କ ପାଇଁ ଜାରି ହୋଇଛି ସତର୍କ ସୂଚନା। ଏପଟେ ଯଦି ମଡେଲକୁ ଆକଳନ କରାଯାଉଛି, ତେବେ ବଙ୍ଗୋପସାଗରରେ ସମ୍ଭାବ୍ୟ ବାତ୍ୟା କୁଆଡ଼େ ଯିବ ଏନେଇ ମଡେଲ କହୁଛି। ୱିଣ୍ଡିର ଦୁଇଟି ମଡେଲ ଉତ୍ତର ଓଡ଼ିଶାରୁ ପଶ୍ଚିମବଙ୍ଗ ଉପକୂଳର କୌଣସି ସ୍ଥାନରେ ହିଟ୍ କରିବ ବୋଲି ଦର୍ଶାଉଛନ୍ତି। ଆଜି ୟୁରୋପିଆନ ମଡେଲ ECMWF ଦର୍ଶାଉଛି ଯେ ପଶ୍ଚିମବଙ୍ଗ ହଳଦିଆ ଗଙ୍ଗାସାଗର ପାଖରେ ଲ୍ୟାଣ୍ଡଫଲ୍ କରିବ। ସେପରି ଆମେରିକାନ ମଡେଲ GFS Balasore ନିକଟରେ ଲ୍ୟାଣ୍ଡଫଲ୍ କରିବ। ସମ୍ଭାବ୍ୟ ବାତ୍ୟାର ଗତିପଥରେ ବାରମ୍ବାର ପରିବର୍ତ୍ତନ ହେଉଛି। ପଶ୍ଚିମବଙ୍ଗ ଗଲେ ବି ଉତ୍ତର ଓଡ଼ିଶାରେ ପ୍ରଭାବ ଛାଡ଼ିପାରେ ସମ୍ଭାବ୍ୟ ସାମୁଦ୍ରିକ ଝଡ଼। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ସ୍କାଇପ୍ ଲାଇଭ୍ରେ ସିଧାସଳଖ ଯୋଡ଼ି ହେଉଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଯେଉଁଭଳି ଭାବରେ ପାଗ ଅନୁକୂଳ ରହିଛି ଗୋଟେ ସାଇକ୍ଲୋନିକ ଷ୍ଟର୍ମ ପାଇଁ, ସାଇକ୍ଲୋନ ପାଇଁ, ସମ୍ଭାବ୍ୟ ବାତ୍ୟା ପାଇଁ ଆମେ କହିପାରିବା, ଏବଂ ଲଘୁଚାପ କ୍ଷେତ୍ର ବର୍ତ୍ତମାନ ପରିଣତ ହୋଇନାହିଁ। ଲଘୁଚାପ କ୍ଷେତ୍ର ପର୍ଟିକୁଲାରଲି କେତେବେଳେ ପରିଣତ ହେବ ଲଘୁଚାପ କ୍ଷେତ୍ରରେ, ଏନେଇ କ'ଣ ଆକଳନ କରାଯାଉଛି ବର୍ତ୍ତମାନ ଘୂର୍ଣ୍ଣିବଳୟ ଷ୍ଟେଜକୁ ଯଦି ଆମେ ଦେଖିବା, ପ୍ରଫେସର ପଟ୍ଟନାୟକ?
ନମସ୍କାର। ବର୍ତ୍ତମାନ ଆମର ଯୋଉ ଘୂର୍ଣ୍ଣିବଳୟ କ୍ଷେତ୍ର ଆଣ୍ଡାମାନ ସାଗରରେ ଅଛି, ନିୟର ଆବାଉଟ 1100 କିଲୋମିଟର ଦକ୍ଷିଣ ପୂର୍ବ ପୁରୀରେ ରହୁଛି। ଆଉ ସେ 4ରୁ 5 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ତାର ସେଇଠି ୱିଣ୍ଡ 35ରୁ 40 କିଲୋମିଟର ବେଗରେ ଅଛି। ତାକୁ ଟିକେ ଡିଫିକଲ୍ଟି ହଉଛି ସଂଗଠିତ ହବା ପାଇଁ, କାରଣ ତାର ଦକ୍ଷିଣ ଭାଗରେ ୱିଣ୍ଡ ସିୟର, ଆମେ ଯୋଉଟା କହୁଛୁ ବାୟୁର ଚଳନ ଠିକ ନାହିଁ। ତେଣୁ ସେ ପରିସ୍ଥିତିକୁ ଅନୁକୂଳ କରିବା ପାଇଁ କି ସେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରକୁ ଆସିବାକୁ ଚେଷ୍ଟା କରିବ ନେକ୍ସଟ 12ରୁ 18 ଘଣ୍ଟା ଭିତରେ। କାରଣ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଯେତେବେଳେ ସେ ପହଞ୍ଚିବ, ଟିକେ ବାତାବରଣ ଅନୁକୂଳ ହବ ଆଉ ସେଇଠୁ ସେ ଘନୀଭୂତର ଟିକେ ପ୍ରୋସେସଟା ଟିକେ ତୀବ୍ର ହବ। ତେଣୁ ଆଣ୍ଟିସିପେସନ ଯାହା ଥିଲା ସେଇ ଅନୁସାରେ ଚାଲିଛି। ଆଉ ଆମେ ଅପେକ୍ଷା କରିବା ଯେ ଲଘୁଚାପ କ୍ଷେତ୍ର ନେକ୍ସଟ 24 ଘଣ୍ଟା ଭିତରେ ହେଇଯିବ, ଆଉ ତାପରେ ବି ତାର ଘନୀଭୂତ ପ୍ରୋସେସ ପ୍ରକ୍ରିୟା କଣ୍ଟିନ୍ୟୁ କରିବ। ଆଉ ସେ ପୁଣି ଉତ୍ତର ପଶ୍ଚିମ ଉତ୍ତର ପଶ୍ଚିମ ଡାଇରେକ୍ସନରେ ମୁଭ୍ କରିବ, ତାପରେ ଅବପାତ କ୍ଷେତ୍ର ହବ, ତାପରେ ଟିକେ ସେ ଟର୍ନ ନଉଛି ଉତ୍ତର ପଶ୍ଚିମ ଉତ୍ତର ଡାଇରେକ୍ସନରେ। ତେଣୁ ସେଇ ଜାଗାରେ ଆମର ଓଡ଼ିଶା, ଆନ୍ଧ୍ର ଆଉ ୱେଷ୍ଟ ବେଙ୍ଗଲ ରିସ୍କରେ ଆସୁଛନ୍ତି। ପର୍ଟିକୁଲାରଲି ଓଡ଼ିଶା, ୱେଷ୍ଟ ବେଙ୍ଗଲ ଟିକେ ଅଧିକା ରିସ୍କରେ ଆସୁଛନ୍ତି। ଏହା ବର୍ତ୍ତମାନ ମୋଟାମୋଟି ଜଣାପଡୁଛି।
ବିଲକୁଲ, 22 ତାରିଖରୁ ମତ୍ସ୍ୟଜୀବୀଙ୍କୁ ମନା ହେଇଛି ସମୁଦ୍ର, ଗଭୀର ସମୁଦ୍ରକୁ, ଏବଂ ଆଗାମୀ 24 ଘଣ୍ଟାରେ ଲଘୁଚାପ କ୍ଷେତ୍ରରେ ପରିଣତ ହେବ, ଆଗକୁ ଆହୁରି ଘନୀଭୂତ ହେବ ଏନେଇ ଆକଳନ କରାଯାଉଛି। ପ୍ରଫେସର ପଟ୍ଟନାୟକ, ଆଗକୁ ଅମାବାସ୍ୟା, ଏଥିପାଇଁ ସମୁଦ୍ର ବି ଅଶାନ୍ତ ରହିବ। ଗୋଟିଏ ପଟେ କେଉଁ ଉପକୂଳ ବର୍ତ୍ତମାନ ଛୁଇଁବ, ବାତ୍ୟାର ଗତିପଥ କ'ଣ ରହିଛି ତା ନେଇ ତ ସ୍ପଷ୍ଟ ଆକଳନ କରାଯାଇ ନାହିଁ। ପରବର୍ତ୍ତୀ ସମୟରେ ପିକ୍ଚର କ୍ଲିୟର ଗୋଟେ ପ୍ରକାରର ହେବ। ତଥାପି ଭିନ୍ନ ଭିନ୍ନ ମଡେଲ ବର୍ତ୍ତମାନ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି, ଏବଂ ଯଦି ଆମେ ଉଭୟ ମଡେଲକୁ ଦେଖିବା, ଆମେରିକାନ GFS model ଏବଂ ୟୁରୋପିଆନ ECMWF ମଡେଲକୁ ଯଦି ଦେଖିବା, ଉଭୟ ଯାହା ଗତିପଥ ଦର୍ଶାଉଛନ୍ତି, ଓଡ଼ିଶା ଗୋଟେ ପ୍ରକାର ରିସ୍କ ଜୋନ୍ରେ ରହୁଛି, ପ୍ରଫେସର ପଟ୍ଟନାୟକ।
ଆଜ୍ଞା, ବହୁତ ଜିନିଷ ଆମର କ୍ଲିୟର ହେଇଗଲାଣି ଯେ ଲଘୁଚାପ କ୍ଷେତ୍ର ହବ, ସେ ଗୋଟେ ଘନୀଭୂତ ପ୍ରକ୍ରିୟା କରିବ 21ରୁ 23 ଭିତରେ, ଗୋଟେ ବାତ୍ୟାର ସମ୍ଭାବନା ଅଛି 23 କି 24ରେ। ଆଉ ଆମର ଓଡ଼ିଶା ଆଉ ୱେଷ୍ଟ ବେଙ୍ଗଲ ଟିକେ ରିସ୍କ ଜୋନରେ ରହୁଛନ୍ତି। ବର୍ଷା 23ରୁ 22 ରାତିରୁ ବର୍ଷା ଷ୍ଟାର୍ଟ ହେଇପାରେ, 23, 24, 25 ବର୍ଷା ରହିବ, ଉପକୂଳବର୍ତ୍ତୀ ଅଞ୍ଚଳରେ ବେଶୀ ବର୍ଷା ରହିବ। ଏଗୁଡ଼ା ସବୁ ବର୍ତ୍ତମାନ ଧୀରେ ଧୀରେ କ୍ଲିୟର ହେଇଗଲାଣି। ଦି ତିନିଟା ଜିନିଷ ଆପଣ ଅଧିକା ଜାଣିବେ। ଗୋଟେ ହେଲା ସେ ଘନୀଭୂତର ଅପର ଷ୍ଟେଜଟା କୋଉ ପର୍ଯ୍ୟନ୍ତ ଯିବ। ଆମେ ବର୍ତ୍ତମାନ ଆକଳନ କରୁଛୁ ଯେ ସାଇକ୍ଲୋନିକ ଷ୍ଟର୍ମ ହବ କି ତାଠୁ ଟିକେ ଅଧିକା ଭୀଷଣ ସାଇକ୍ଲୋନିକ ଷ୍ଟର୍ମ ହେଇପାରେ। ସେଇଟା ଅବିକା କହିହବନି, ସେଇଟା ଘଣ୍ଟା ଘଣ୍ଟାକୁ ଆପଣ ଅପେକ୍ଷା କରିବାକୁ ପଡିବ। ଦ୍ୱିତୀୟ ଜିନିଷ ହେଲା ଏକ୍ଜାକ୍ଟଲି ଲ୍ୟାଣ୍ଡଫଲଟା କୋଉଠି ହବ। ଯେତେବେଳେ ଆମର ୱେଷ୍ଟ ବେଙ୍ଗଲ ବି ଆମେ କହୁଛୁ, ୱେଷ୍ଟ ବେଙ୍ଗଲ ରାସ୍ତାରେ ଓଡିଶା ପଡୁଛି। ତେଣୁ ଓଡିଶା ୱେଷ୍ଟ ବେଙ୍ଗଲ ରିସ୍କରେ ରହୁଛନ୍ତି। ସେ ଯଦି ଟିକେ ଟର୍ନ ନେଇଯିବ, ତାହେଲେ ଓଡିଶା ଏସ୍କେପ କରିଯାଇପାରେ। କିନ୍ତୁ ଏଇ ସବୁ ସମ୍ଭାବନାର ସାଇନ୍ସ, ଆପଣଙ୍କୁ ଅପେକ୍ଷା କରିବାକୁ ପଡିବ। ଧୀରେ ଧୀରେ କ୍ଲିୟର ହବ। ଆଉ ଆପଣ ଯୋଉ କହିଲେ, ଯୋଉ ଘନୀଭୂତର ଯୋଉ ପ୍ରକ୍ରିୟା, ସେ 21 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ଚାଲିବ। ସେଇଟା ହିଁ କ୍ରୁସିଆଲ ପିରିୟଡ ରହିବ, ତାକୁ ଆମେ ମନିଟର କରିବା। ଆଉ ଇଏ ଓଡିଶାକୁ ଇନଫ୍ଲୁଏନ୍ସ କରିବାର ସମ୍ଭାବନା ବହୁତ ରହୁଛି।
ଆଜ୍ଞା, ନିହାତି ଭାବରେ ଇଏ ସମ୍ଭାବନା ବହୁତ ରହୁଛି ଏବଂ ପବନର ବେଗ କେତେ ରହିବ, ତୀବ୍ରତା କେତେ ରହିବ, କେଉଁ କେଉଁ ଜିଲ୍ଲାରେ ଇଏ ବର୍ଷା ଆଣିବ, କେଉଁ କେଉଁ ଜିଲ୍ଲା ଏଥିଦ୍ୱାରା ଇଫେକ୍ଟେଡ୍ ହେବେ, ନିହାତି ଭାବରେ ଇଏ ସବୁ ଦିଗରେ ଧୀରେ ଧୀରେ ଗୋଟେ ପ୍ରକାରର କ୍ଲାରିଟି ଆସିବ, ଆମେ ଆଶା କରିପାରିବା ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ସବିଶେଷ ଏ ସମ୍ପର୍କରେ ଆଲୋଚନାରେ ରହିଥିଲେ।